ମୋ ଶୁଭମ ଭାଇର କିଛି ହବନି। ମୁଁ ଜାଣିଛି ବା, ତା ରିପୋର୍ଟରେ ବି କିଛି ବି ନଥିବ। କାହାରି କଥା ଶୁଣୁନି, ଦିନ ରାତି ବସି ଖାଲି ମଦ ଗୁଡାକ ପିଉଛି। ମଦ ପିଇ ପିଇ ସେ ପୁରା ଦୁର୍ବଳ ହେଇଗଲାଣି।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି ବୋଲି ମୁଁ ଜାଣିଛି। ମଦ ପିଇ ମତେ ମାରୁଛନ୍ତି, ପିଟୁଛନ୍ତି, ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ଗୋଟିଏ କଥା ମୁଁ ଜମା ବି ସହିପାରୁନି।
କୋଉ କଥା ଭାଉଜ?
ବେଳେ ବେଳେ ରାତି ଅଧରେ ଛାତ ଉପରକୁ ଯାଇ ଛୋଟ ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି। ଖାଲି ସେତିକି ନୁହଁ, ରାତିରେ ବେଡ୍ରେ ଶୋଇଲା ବେଳେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ମୁଁ ତାଙ୍କୁ ଯାହା ପଚାରିଲି ସେ ମତେ କିଛି ବି କହୁନାହାନ୍ତି। ଏ ରିପୋର୍ଟ ବାବଦରେ ମୁଁ ତାଙ୍କୁ ଯାହା ବି ପଚାରିଲି ସେ ମତେ କିଛି ବି ଉତ୍ତର ଦେଲେନି। ଭାବିଲି ଡାକ୍ତରଙ୍କ ସହିତ ଦେଖା କଲେ ସବୁ ସତ କଥା ଜଣା ପଡ଼ିଯିବ।
ଏଇ ତ ଏଇ ତ ଡାକ୍ତର ବାବୁ ଆସିଲେଣି।
ସେଥିପାଇଁ ଚାଲି ଆସିଲି। ସାର୍ ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରଙ୍କ ସ୍ତ୍ରୀ।
ଆଚ୍ଛା, ଟଙ୍କା ଯୋଗାଡ଼ ହେଇଗଲା କି ମ୍ୟାଡ଼ାମ? ଆଶ୍ଚର୍ଯ୍ୟ, ଆପଣ କିଛି ଜାଣିନାହାନ୍ତି ନା କ'ଣ? ଲାଷ୍ଟ ଟାଇମ୍ ମୁଁ ଶୁଭମ ବାବୁକୁ ସବୁ କିଛି କହିସାରିଛି। ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍। 15 ଦିନ ଭିତରେ ଯଦି ଅପରେସନ ନ ହୁଏ ତାହେଲେ ପେସେଣ୍ଟକୁ ବଞ୍ଚାଇବା ବହୁତ କଷ୍ଟ।
ସାର୍, ମୋ ସ୍ୱାମୀଙ୍କର କ'ଣ ହେଇଛି?
ଆକ୍ଚୁଆଲି ଆପଣଙ୍କ ସ୍ୱାମୀର ଗୋଟେ କିଡନୀ ଅଲରେଡି ନଷ୍ଟ ହେଇସାରିଛି, ଆଉ ଗୋଟେ କିଡନୀ ନଷ୍ଟ ହେବାକୁ ବହୁତ କମ ଦିନ ଲାଗିବ।
ହେଲେ ସାର୍, ଅପରେସନ ପାଇଁ କେତେ ଟଙ୍କା ଦରକାର?
ମିନିମମ୍ 5 ଲାକ୍ସ ଦରକାର।
5 ଲକ୍ଷ।
ଦେଖନ୍ତୁ ମ୍ୟାଡ଼ାମ, ଟଙ୍କା ଯୋଗାଡ଼ ହେଲା ପରେ ମୋ ସହିତ ଯୋଗାଯୋଗ କରନ୍ତୁ। ଆସୁଛି ମୁଁ।
ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି, ମୋ ଶୁଭମ ଭାଇର ସବୁ ବ୍ୟବସ୍ଥା ମୁଁ କରିଦେବି। ରାଣ,
କଣ କରିବୁ ରେ ଭାଇ?
କଣ କରିବି ମାନେ? ଏ ଭାଉଜ, ମୋର ଏଇ ପେଟ ଦେଖୁଛ? ଏଇ ପେଟ ଭିତରେ ଏତେ ବଡ ବଡ ଦୁଇଟା କିଡନୀ ଅଛି। ଗୋଟେ କିଡନୀ ମୁଁ ମୋ ଶୁଭମ ଭାଇକୁ ଦେଇଦେବି। ହଁ,
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା।
ଟଙ୍କା? ହେଲେ ଭାଉଜ, ଆମେ ଏତେ ଟଙ୍କା ଆଣିବା କେଉଁଠୁ?
ଏ ପାଗଳା, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ବି ଅଛି, ଖରା ଅଛି ମାନେ ଛାଇ ବି ଅଛି। ତମ ଶୁଭମ ଭାଇଙ୍କର କିଛି ହବନି, କିଛି ହବନି ତାଙ୍କର। ସବୁ ବ୍ୟବସ୍ଥା ମୁଁ କରିଦେବି। ରାଣ,
କଣ କରିବ ଭାଉଜ?
କଣ କରିବି ମାନେ? ମୋର ଏ ପେଟ ଦେଖୁଛ ତ? ଏ ପେଟ ଭିତରେ ଗୋଟେ ଛୋଟ ଛୁଆଟେ ଅଛି। ଯଦି ଗର୍ଭବତୀ ନାରୀ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବ, ତାକୁ କଣ ଲୋକମାନେ ଭିକ ଦେବେ?
ନା ନା ଭାଉଜ, ନା। ଏଇ ସହରର ମଣିଷ ଗୁଡାକ ଗୋଟାଏ ଗୋଟାଏ ରାକ୍ଷସ ପାଲଟି ଯାଇଛନ୍ତି ଭାଉଜ। ତମେ ଏଠି ଅବସ୍ଥାରେ ଭିକ ମାଗିଲେ ତମକୁ କେହି ଭିକ ମୁଠାଇ ଦେବେନି ଭାଉଜ, ବରଂ ତମର ଫାଇଦା ଉଠେଇବେ।
ଏ ପାଗଳ, ଆରେ ମୁଁ ସେମିତି ଭିକ ମାଗିବିନି। ମୁଁ ଚିରା ଶାଢୀ ପିନ୍ଧିବି, ମୋ ଚୁଟିଟାକୁ ମୁଁ ଅଲଣା କରିଦେବି, ମୋ ଆଖି ତଳେ ମୁଁ ଉଠୁଣି ହେଲେ ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରିବି। ମୋ ସ୍ୱାମୀଙ୍କ ପାଇଁ ମୁଁ ଭିକ ମାଗିବି। ବାବା।
ନୁହଁ, ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ଯଦି ଅନ୍ଧୁଣୀ ହେଇପାରୁଛି, ତାହେଲେ ଗୋଟେ ଭାଇ ପାଇଁ ତା ଭାଇ ଛୋଟା ତାହେଲେ ଅସୁବିଧା କଣ?
ବାବୁ,
ଆମକୁ ଗଣ୍ଡେ ଭିକ ଦିଅ ବାବୁ, ଆମକୁ ଗଣ୍ଡେ ଭିକ ଦିଅ ବାବୁ, ଆମକୁ ଗଣ୍ଡେ।
ଏ ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର, ଦେଖ, ଦେଖ ମତେ। ଅନ୍ୟ ହାତରୁ ଭୋଗଟିଏ ପାଇଁ ଜଳ ଜଳ କରି ଚାହିଁ ରହିଥିବା ଦେବତା ତ। ଆରେ ତୁ କଣ ମତେ ମୃତ୍ୟୁର ଦଣ୍ଡ ଦବ? ଆରେ ତୁ କଣ ମତେ ମୃତ୍ୟୁର ଧମକ ଦବ? ଆଜି ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି। ଏଇ ଦେଖ, ମୃତ୍ୟୁର ପାହାଡ଼ ଉପରେ ଛିଡ଼ା ହେଇ ମୁଁ ପାଳନ କରୁଛି 25ତମ ଜନ୍ମ ଉତ୍ସବ। Happy birthday to me, happy birthday to me, happy birthday myself Satya Samantaray, happy birthday to me.
ବାବୁ, ମତେ ଗୋଟେ ଭିକ ମିଳିବ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡି ଡ୍ରାମାରେ ଟ୍ରାଜେଡି କିଙ୍ଗ ହେଇଯାଆନ୍ତି, ହେଲେ ମୁଁ ଅଭିଜ୍ଞାନ ଶକୁନ୍ତଳାର ଦୁଷ୍ମନ୍ତ।
ଲାବଣ୍ୟବତୀର ପୁଷ୍ପକେନ୍ଦୁ, ରୋମାଣ୍ଟିକ ନାୟକ।
ଏ ଭିକାରୁଣୀକୁ ଦାନ କଲେ ଆପଣଙ୍କର ପୁଣ୍ୟ ହବ ବାବୁ।
ତିନି ପାଦ ଭୂମି ଦାନ କରି ବାଳି ପାତାଳି ହେଇଯାଇଥିଲି। ହେଲେ ଦିନ ରାତି ସେବା କରି ପୁଣ୍ୟ ଅର୍ଜନ କରୁଥିବା ଡାକ୍ତର ନର୍ସ ମାନଙ୍କୁ କୋଭିଡ ଗ୍ରାସ କରିଗଲା ଯେ ସେମାନେ ଭଗବାନଙ୍କୁ ପ୍ୟାରା ହେଇଗଲେ।
ଠିକ ଅଛି ବାବୁ, ମୁଁ ତାହେଲେ ଆସୁଛି।
ହଁ, ଶୁଣ, ଭିକ ମାଗୁଛ ମାନେ ଅଭାବରେ ଅଛ। ଅଭାବରେ ଅଛ ମାନେ ବହୁତ ଦୁଃଖ ପାଉଛ, କଷ୍ଟ ପାଉଛ। ଏଇ ନିଅ, ମୋ ପାଖରେ ଦୁଃଖ ଦୂର କରିବାର ମେଡିସିନ ଅଛି। ବିଶ୍ୱାସ କର, ଏଥିରୁ ଦି ଢୋକ ମାରିଦବ, ଦେଖିବ ଦୁଃଖ ଆପେ ଆପେ ଦୂରେଇ ଯିବ। ଆରେ ନିଅ, ଦୁଃଖ ଦୂର କରିବାର ମେଡିସିନ। ଲାଜ କରିବାର କଣ ଅଛି? ଆରେ ନିଅ, ଦୁଃଖ ଦୂର କରିବାର ମେଡିସିନ। ଆରେ ନିଅ, ଆରେ ନିଅ କହୁଛି, ଆରେ ନିଅ। ମନ ଶାନ୍ତି ହେଇଗଲା ତ? ଆରେ ରାଗ ଶାନ୍ତି ହେଇଗଲା ତ? ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତାହେଲେ ଆସ ପ୍ରିୟା, ମାର ମତେ, ମନ ଶାନ୍ତି ହବା ଯାଏ ମାର। ହେଲେ ଖାଲି ଥରୁଟିଏ କହିଦିଅ ପ୍ରିୟା, ତମେ କେମିତି ଅଛ? ଭଲ ଅଛ ନା?
ଫଟା କପାଳ ଭଗା ଭାଗ୍ୟକୁ ନେଇ ଜନ୍ମ ହେଇଥିବା ମଣିଷର ଶରୀର ମାଟିରେ ତିଆରି ବାବୁ। ବର୍ଷାରେ ଯେମିତି ଓଦା ହେଇଯାଏ, ଖରାରେ ଠିକ ସେମିତି ଟାଣ ହେଇଯାଏ।
ଭୁଲି ଯାଇଛ ନା ମତେ? ପର କରିଦେଇଛ ନା ମତେ?
ଏଠି କିଏ କାହାର ବାବୁ? ଶବକୁ ମଶାଣିରେ ପହଞ୍ଚେଇ ଦେଲା ପରେ ନିଜ ଲୋକମାନେ ବି ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ? ମୋ କଥା ଛାଡ଼, ତମେ ଭଲରେ ଅଛ ନା? ମୋ କଥା କଣ କେବେ ମନେ ପଡେ?
ବାହାର ଲୋକ ଗାଳି ଦେଲେ ମା କଥା ମନେ ପଡେ। ଭୁଲରେ ହଉ କି ଠିକରେ ହଉ, ଯଦି କିଏ ଗାଳି ଦିଏ, ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେ ଥର ମୁଁ ନିଶ୍ୱାସ ନିଏ, ସେତେ ଥର ତମ କଥା ମୋର ବହୁତ ମନେ ପଡେ। ଏ ପ୍ରିୟା, ଏତେ ଦିନ ପରେ ଦେଖା ହେଇଛି, ଚାଲୁନୁ ସେ ପଛ ଦିନକୁ ଫେରିଯିବା। ସେ କଲେଜ ଟାଇମ୍, ସେ ଗୁପଚୁପ ଖିଆ, କ୍ଲାସର ପଛ ସିଟରେ ବସି ପାନପତ୍ର ଆଙ୍କିବା, ଆଉ ସେ ଗଛ ମୂଳେ ବସି
ସିନେମା ଦେଖିବା ଆଉ କଣ ସେଠରେ ବସି ପପକର୍ନ ଖାଇବା।
ଏ ପ୍ରିୟା, ସେ କଲେଜର ଅଙ୍କ ମାଷ୍ଟର ତମକୁ ଲାଇନ ମାରିବା କଥା ତମର ମନେ ଅଛି ନା?
ଏ idiot! ଏ ରାଜକୁମାରୀଟା ନା, ଏ ରାଜକୁମାରୀଟା ଆଜି ପୋଇଲି ହେଇଯାଇଛି।
ତମେ ଗଲା ପରେ ମୁଁ ବୁଲା କୁକୁର ହେଇଯାଇଛି।
ପ୍ରିୟା, ତମର ବିଶ୍ୱାସ ହଉନି ନା? ଦେଖିବ, ଦେଖିବ ମୁଁ କେମିତି ପୁରା କୁକୁର ହେଇଯିବି। ଏଇ, ଏଇ, ଏଇ ଦେଖ ପ୍ରିୟା।
ଏଇ, ମତେ କାହିଁକି ତମଠାରୁ ଦୂରେଇ ଦେଲ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
ମିଛ, ତମେ ଏବେ ବି ମିଛ କହୁଛ ନା?
ଜଣେ ତୁ, ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ତୁ, ଯାହାର ତୋ ଛଡା ଆଉ କିଛି ବି ମନେ ନାହିଁ।
ହେ ଅତୀତ, ତୋ ଋତୁଟିଏ ହେଇଯା।
ଏ ମୃତ୍ୟୁ, ତୁ ବନବାସ ଚାଲିଯା।
ନବଙ୍କ ଦୀପର ରତ୍ନ ବଜେଇ ଜାହାଜଟା ଫେରି ଆସୁ।
ଅମାବାସ୍ୟାର ଆୟୁଷଟା 15 ଦିନ ହେଇଯାଉ।
ନୀଳକଇ ରଙ୍ଗର ଚୁରିଟା ମୋ ଛାତିକୁ ଚିରି ଦେଇଯାଉ।
ତା ଚିତାଟା ମତେ ସମ୍ପୂର୍ଣ୍ଣ ଭାବରେ ଭିଜାଇ ଦେଇଯାଉ।
ଫେରି ଆରେ ଅତୀତ,
ଫେରିଆରେ ଜୀବନ,
ଆମେ ଆଉ ଥରେ ମିଶିବାକୁ ଚାହୁଁ।
ମତେ ତମେ କ୍ଷମା କରିଦିଅ। ମୋ ଆଖିରେ ଲୁହକୁ ତମ ଛାତିକୁ ଓଦା କରିଦେବାକୁ ଚାହେଁ। ମତେ ତମେ କ୍ଷମା କରିଦିଅ, ମତେ ତମେ କ୍ଷମା କରିଦିଅ।
ଶ୍ରୁତି, ଶ୍ରୁତି, ତମେ ପାଉଁଶ ତଳର ନିଆଁ। ଶ୍ରୁତି, ତମେ ପାନ୍ଥଶାଳାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକ, ପ୍ରେମିକ ସିନ୍ଥଲ ସାବୁନ, ସମିତି ନିର୍ମା, ଲୁଗା ଧୋଇବାଟା କାମ। ସରି, ଡିଷ୍ଟର୍ବ କଲା, ଡିଷ୍ଟର୍ବ କଲା ମୁଁ। ଏ ଚାଲୁ ଚାଲୁ ଚାଲୁ, ରୋମାନ୍ସ ଚାଲୁ, ନୋ।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥାଟା ଠିକ ସେୟା ନୁହେଁ।
ଆରେ କଥାଟା ସେଇଆ। ହଁ, ତମ ମାନଙ୍କର ଦୋଷ ବାକ। ମନ୍ଦିର କାନ୍ଥରେ ଚିତ୍ରିତ ମୂର୍ତ୍ତି ମାନଙ୍କୁ ଦେଖି ପ୍ରେମିକଟା ତା ପୁରୁଣା ପ୍ରେମିକାକୁ କୁଣ୍ଡେଇ ଶୁଭମ, ତୋ ଭଳି ଗୋଟେ ବେଶ୍ୟା ମୁହଁରେ ଶିବମ ନାଁଟା କେବେ ଶୋଭା ପାଏନି। ମୁଁ ତ ଡରିଗଲି, ଡରିଗଲି, ମୁଁ ଡରିଗଲି। ଗୋଟାଏ ଥର ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ
ଏକଦମ ଚୁପ୍। ମୁଁ ଗୋଟେ ବେଶ୍ୟା। ହେଲେ ମତେ ବେଶ୍ୟା ସଜେଇଛି କିଏ? ତମେ ସତ୍ୟ ସାମନ୍ତରାୟ ତମେ। ମୋର ଏ ଅବସ୍ଥା ପାଇଁ ତମ ଭଳିଆ ଗୋଟେ ଚରିତ୍ରହୀନ ଲମ୍ପଟ ଦାୟୀ। ମୋ ସହିତ କଥା ହେଲେ ତମେ କହିବ କିଏ? ମୁଁ ପଚାରୁଛି, ତମେ କହିବାକୁ କିଏ?
ସେ ମଣିଷ ଭଳି ଦେଖାଯାଉଥିବା ଜଣେ ଦେବତା।
Sure, sure, sure. ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ ଯେତେବେଳେ, ଏ ସିଏ ତୋ ପାଇଁ ଭଗବାନ ଠାରୁ ବଡ଼।
ଶୁଣ, ତମକୁ ଆଜି ଏସବୁ କହିବା ପାଇଁ ସୁଯୋଗ ଦେଇଛି କିଏ ଜାଣିଛ? ଏଇ ସତ୍ୟ, ଯାହା ସହିତ ଭଗବାନ ବି ଲୁଚକାଳି ଖେଳୁଛନ୍ତି। ଆଉ ଏମିତି ଦିନେ ସମୟ ଆସିବ, ତମ ନିଜ ଗାଲକୁ ତମେ ନିଜେ ହିଁ ଥାପଡ଼ ମାରିବ।
ଚୁପଚାପ ଚାଲି କହୁଛି।
କାହିଁକି ଚାଲିଯିବି ସତ୍ୟ?
ଆରେ ମୁଁ କହୁଛି।
ଆରେ ଏମାନେ କେତେ ଦିନ ଏମିତି କହିବେ?
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଶୁଣି ପାରୁଥିବି।
ଏମାନଙ୍କ ପାଟିକୁ ଯଦି ମୁଁ ସବୁଦିନ ପାଇଁ ବନ୍ଦ କରିବି,
ତାହେଲେ ସତ୍ୟର ଜୀବନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ଏଇ ସତ୍ୟ, କେତେ ଦିନ, କେତେ ଦିନ ତମେ ଏମିତି କଷ୍ଟ ପାଇବ? କେତେ ଦିନ ଏମିତି ଗୁମୁରି ଗୁମୁରି କାନ୍ଦିବ? ଏମିତିରେ ବି ତମେ କମ କଷ୍ଟ ପାଉନ ନା? ଏଇ ସତ୍ୟ, ତମେ ମଣିଷ ନା ପଥର?
ପ୍ରୀତି, ଥରେ କାଠୁରିଆର କୁରାଢ଼ି ଚୋଟ ଖାଉଥିବା ଗଛ ଦିନେ ପତ୍ରକୁ ପଚାରିଲା, "ରେ ପତ୍ର,